ରାଣୀଙ୍କ ଗର୍ଭୁ ଦୁଇଟି ନନ୍ଦନ। ଦେଖି ଆନନ୍ଦିତ ହେଲେ ବ୍ରହ୍ମାଙ୍କ ନନ୍ଦନ। ଶୁଭ ସୁଲୋଚନା ଏବେ ନନ୍ଦନ। ଲକ୍ଷ୍ମଣ ମାୟୁ ଆୟନ ପବନ।
ଗୁରୁଦେବ, ଏ ହେଉଛି ରାଣୀ ସୁମିତ୍ରାର କନିଷ୍ଠ ନନ୍ଦନ। ଏହାର ନାମକରଣ କରନ୍ତୁ ଗୁରୁଦେବ।
ଶତ୍ରୁମାନଙ୍କ ଦମନ କରିପାରେ ଯେଣୁ ଶତ୍ରୁଘ୍ନ ନାମ ହେଉ ଏହାର ଯେ ତେଣୁ।
ଏପରି ସାରି ପୁତ୍ରକୁ ଦେଲେ ଚାରି ନାମ।
ଦୋଳି ଝୁଲାଇ
ଏଇଟା କଣ ଢିଲା ଲାଗୁଛି?
ଦୋଳି ଝୁଲାଇ
ଏଇପଟ ଏଇଟା ଢିଲା ଅଛି, ଏଇଟା ତୁ ଢିଲା କଣ ହେଲା?
ଆଉ ଦିଶଇ ସୁନ୍ଦର।
ଆରେ କୌଶଲ୍ୟା, ତମେ ଏଠି? ତେବେ ରାଜବାଟୀ ସାରା ମୁଁ ଖୋଜି ସାରିଲିଣି। ମୋ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଏମାନେ କେହି ଦେଖାଯାଉନାହାନ୍ତି। କେଉଁଆଡ଼େ ଯାଇଛନ୍ତି କୌଶଲ୍ୟା? କେଉଁଆଡ଼େ ଯାଇଛନ୍ତି ମୋ ରାମ ଲକ୍ଷ୍ମଣ?
ସ୍ୱାମୀ।
କୁହ କୌଶଲ୍ୟା, କୁହ।
ସ୍ୱାମୀ।
ମୋ ରାମ ଲକ୍ଷ୍ମଣ
ସ୍ୱାମୀ।
ପାଶକୁ ଆଣ, ମୁଁ ଦେଖିବି ନେତ୍ରରେ। କୌଶଲ୍ୟା।
ସ୍ୱାମୀ।
ମୋ ରାମ ଲକ୍ଷ୍ମଣ ପାଶକୁ ଆଣ, ମୁଁ ଦେଖିବି ନେତ୍ରରେ। ସେହି ମୋ ଧନ ଜୀବ ଜୀବନ, ସେହି ମୋ ଧନ ଜୀବ ଜୀବନ, ଧରିବି କୋଳରେ। ମୋ ରାମ ଲକ୍ଷ୍ମଣ ପାଶକୁ ଆଣ, ମୁଁ ଦେଖିବି ନେତ୍ରରେ। ଚାରି ନନ୍ଦନ ସକାଳୁ ଜାଣ ରେ, ସକାଳୁ ଜାଣ, ଯାଇ ନାହାନ୍ତି ମୋ ପାଶେ। ବିଦ୍ୟା ଭବନ କ୍ରୀଡ଼ା ଭବନ, ବିଦ୍ୟା ଭବନ କ୍ରୀଡ଼ା ଭବନ, ଖୋଜିଲି ମୁଁ ବାରେ। ମୋ ରାମ ଲକ୍ଷ୍ମଣ ପାଶକୁ ଆଣ, ମୁଁ ଦେଖିବି ନେତ୍ରରେ। ରାଣୀ ସୁମିତ୍ରା ପୋତିଣ ମଥା ରେ, ପୋତିଣ ମଥା, ଶୋଇଛି ନିରାସରେ। ରାଣୀ କୈକେୟୀ କହିଲା ନାହିଁ, ରାଣୀ କୈକେୟୀ କହିଲା ନାହିଁ, କୁହ ବାଟରେ। ମୋ ରାମ ଲକ୍ଷ୍ମଣ ପାଶକୁ ଆଣ, ମୁଁ ଦେଖିବି ନେତ୍ରରେ।
ସ୍ୱାମୀ, ରାମ ଲକ୍ଷ୍ମଣ ନା
କଥା ହେଇଥିଲା ତୁମେ ଏତେ ବଡ଼ ଦଣ୍ଡ।
ସ୍ୱାମୀ।
ଜଙ୍ଗଲ ଭିତରେ କେତେ ବଡ ବଡ ହିଂସ୍ର ଜନ୍ତୁ ମାନେ ଅଛନ୍ତି, ସେମାନଙ୍କ ଭୟରେ ମୋ ପୁଅମାନେ ଚମକି ପଡୁଥିବେ କୌଶଲ୍ୟା।
ନା ସ୍ୱାମୀ,
ତାଙ୍କ କଅଁଳିଆ ପାଦରେ କଣ୍ଟା ଫୁଟିଗଲେ